ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଏମିତି କିଛି ସୁନ୍ଦର ସୁନ୍ଦର କଥା ଜାଣିବା, ଯାହାକି ଆମର ଆଗକୁ ନିଶ୍ଚୟ କାମରେ ଆସିବ। ତ ସମସ୍ତଙ୍କୁ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବା ନିହାତି ଦରକାର। ତାହେଲେ ଆସନ୍ତୁ, ଡେରି ନ କରିକି ଆଜିର ଏହି ସୁନ୍ଦର ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ପ୍ରଥମେ ଆମେ ଆଜି ଜାଣିବା ମଲା ଲୋକର କେଉଁ କେଉଁ ଜିନିଷ ବ୍ୟବହାର କରିବା କଥା ନୁହଁ, ଆଉ ଆମେମାନେ ଯଦି ସେହିସବୁ ଜିନିଷକୁ ବ୍ୟବହାର କରନ୍ତି, ତାହେଲେ ଆମ ସହିତ କ'ଣ ସବୁ ହେବ। ଦେଖନ୍ତୁ, ମୃତ ବ୍ୟକ୍ତିଙ୍କର ପୋଷାକ, ଜୋତା, ଚପଲ, ବେଡ଼ସିଟ୍, ହାତର ଘଡ଼ି, ବିଛଣା ଇତ୍ୟାଦି କେବେ ମଧ୍ୟ ବ୍ୟବହାର କରିବା କଥା ନୁହେଁ। ଯେଉଁ ସବୁ ଡ୍ରେସ୍ ମାନେ ସମ୍ପୂର୍ଣ୍ଣ ନୂଆ ଥିବ ତାଙ୍କର, ସେ କେବେ ବି ବ୍ୟବହାର କରିନଥିବେ। କୌଣସି ଲୁଗା ଯଦି ତାଙ୍କର ନୂଆ ଥିବ, ଯଦି ସେ କିଛି ପିନ୍ଧିନଥିବେ, ବ୍ୟବହାର କରିନଥିବେ, ତାହେଲେ ଆପଣମାନେ ତାହାକୁ ବ୍ୟବହାର କରିପାରିବେ। କିନ୍ତୁ ସେ ପିନ୍ଧିଥିବା, ବ୍ୟବହାର କରିଥିବା କୌଣସି ବି ଜିନିଷକୁ ସେ ଚାଲିଗଲା ପରେ ଘରେ ସେଇ ଜିନିଷକୁ କେବେ ବି ବ୍ୟବହାର କରିବା କଥା ନୁହଁ। ଏମିତିକି ସେ ପ୍ରତିଦିନ ବ୍ୟବହାର କରୁଥିବା ପାନ ବଟୁଆକୁ ମଧ୍ୟ କେହି ବ୍ୟବହାର କରିବା କଥା ନୁହଁ, କି ସେ ଯେଉଁ ବ୍ୟାଗ୍ ଧରୁଥିଲେ, ଯେଉଁ ମୁଣି ବା ବ୍ୟାଗ୍ ଧରୁଥିଲେ, ତାକୁ ମଧ୍ୟ କେହି ବ୍ୟବହାର କରିବା କଥା ନୁହଁ। ବିଶ୍ୱାସ ରହିଛି ଯେ ମୃତ ବ୍ୟକ୍ତି ଯେଉଁ ସବୁ ଜିନିଷ ବ୍ୟବହାର କରୁଥିଲେ, ତାଙ୍କର ସେଥିରେ ମାନେ ଆଶା ଥାଏ ଆଉ ମାନେ ଗୋଟେ ଆସକ୍ତି ଥାଏ, ଆଉ ସେ ଚାଲିଯିବା ପରେ ସେହି ଜିନିଷରେ ନକାରାତ୍ମକ ଶକ୍ତି ବାସ କରିଥାଏ ବୋଲି କୁହାଯାଏ। ତ ସେହି ଜିନିଷକୁ ଆପଣମାନେ ନଦୀ ଜଳରେ ବିସର୍ଜନ କରିଦେବା କଥା, ମାନେ ତାକୁ ବ୍ୟବହାର କରିବେ ନାହିଁ। ସେହି ବ୍ୟକ୍ତି ଚାଲିଯିବା ପରେ 13 ଦିନ ପର୍ଯ୍ୟନ୍ତ ଲୁହା କଟୁରୀ, ଛୁରୀ କିମ୍ବା କଳା ପୋଷାକ କିଛି ମଧ୍ୟ ପିନ୍ଧିବା ଦରକାର ନୁହେଁ, କାହାକୁ ବି ପିନ୍ଧିବା ଉଚିତ ନୁହଁ, କାରଣ ଏହାକୁ ଅଶୁଭ ବୋଲି ମନାଯାଏ ଆଉ ଏସବୁ ଦୁଃଖର ପ୍ରତୀକ ଅଟେ। ଏହିସବୁକୁ ମାନିଲେ ଆମର ନିଜର ହିଁ ମଙ୍ଗଳ ହୋଇଥାଏ। ଏବେ ଜାଣିବା ଘରର ସଦସ୍ୟ ଚାଲିଗଲେ 13 ଦିନ ପର୍ଯ୍ୟନ୍ତ କ'ଣ କ'ଣ ସବୁ କାମ ଆମକୁ କରିବା ଆଉ କ'ଣ କ'ଣ ସବୁ କାମ ଆମକୁ କରିବା କଥା ନୁହଁ, ସେ ବିଷୟରେ ଜାଣିବା। ଆମ ଘରେ କେହି ନିଜ ଲୋକ ଯଦି ଚାଲିଯାଆନ୍ତି, ତାଙ୍କର ମୃତ୍ୟୁ ହୋଇଯାଏ, ତାହେଲେ 13 ଦିନ ସମୟକୁ ସୂତକ ସମୟ କୁହାଯାଏ, ବା ଯେଉଁ ଛୁତକ ମୃତକ ଯେଉଁ କୁହାଯାଏ, ମୃତକ ସମୟ ତ ତାକୁ କୁହାଯାଏ। ତ ଆତ୍ମାର ଶାନ୍ତି ପାଇଁ ଏବଂ ପରିବାର ଘରର ଶୁଦ୍ଧି ପାଇଁ କିଛି ନିର୍ଦ୍ଦିଷ୍ଟ କାମ ଏହି 13 ଦିନ ପର୍ଯ୍ୟନ୍ତ କରାଯାଏ। ଏହି ସମୟ ମଧ୍ୟରେ କେବଳ ନିରାମିଷ ଖାଇବା ମାନେ ଉଚିତ, ଭାତ, ଡାଲି, ସିଝା ପରିବା। ଏହି ସମୟରେ ଘରର ସଦସ୍ୟମାନେ ପିଆଜ, ରସୁଣ, ମଦ, ମାଂସକୁ ବିଲକୁଲ ବି ଖାଇବା କଥା ନୁହଁ। ପୁଅମାନେ ଦାଢ଼ି, ନଖ, ଚୁଟି କାଟିବା କଥା ନୁହଁ। ଏହି ସମୟରେ ମନ୍ଦିର ଯିବା ଉଚିତ ନୁହଁ କି ଘରେ ମଧ୍ୟ ପୂଜା କରିବା ଉଚିତ ନୁହେଁ। କେବଳ ଘରେ ବସିକି ପ୍ରାର୍ଥନା କରିବା ଉଚିତ। ଛୁତକ ସମୟରେ ବା ମୃତକ ସମୟରେ ନୂଆ ଗାଡ଼ି କିଣିବା, ନୂଆ ଘର କିଣିବା କି ଘର ପ୍ରତିଷ୍ଠା କରିବା କି ନୂଆ କାମ ଆରମ୍ଭ କରିବା, ଏସବୁ ଉଚିତ ନୁହଁ। ଘରର ମହିଳାମାନେ ଏହି ସମୟରେ ଆଇନାରେ ମୁହଁ ଦେଖନ୍ତି ନାହିଁ କି ସିନ୍ଦୁର ମଧ୍ୟ ଲଗାନ୍ତି ନାହିଁ କି ନୂଆ ଚୁଡ଼ି ପିନ୍ଧନ୍ତି ନାହିଁ। ଏହି ସମୟରେ ଯଥା ସମ୍ଭବ ବ୍ରାହ୍ମଣଙ୍କୁ ଡାକିକି ଖାଇବାକୁ ଦିଅନ୍ତୁ। ଗରିବଙ୍କୁ ଖାଦ୍ୟ, ବସ୍ତ୍ର, ଜଳଦାନ କରିବା ଉଚିତ। ଏମିତି କଲେ ଆତ୍ମାକୁ ଶାନ୍ତି ମିଳିଥାଏ। ପଣ୍ଡିତଙ୍କ ସାହାଯ୍ୟରେ ପ୍ରତ୍ୟେକ ଦିନ ଏବଂ ନିର୍ଦ୍ଦିଷ୍ଟ ଦିନରେ ପିଣ୍ଡ ଦାନ ଦିଆଯାଏ। 13 ଦିନରେ 13 କର୍ମ ମଧ୍ୟ କରାଯାଏ। ବଡ଼ ଭୋଜି ମଧ୍ୟ କରାଯାଏ, ଗାଁ ଲୋକମାନଙ୍କୁ ଦିଆଯାଏ ଖାଇବାକୁ, ଆଉ ତା ସହିତ ବ୍ରାହ୍ମଣମାନଙ୍କୁ ଦକ୍ଷିଣା ମଧ୍ୟ ଦିଆଯାଏ ଆତ୍ମାର ଶୁଦ୍ଧି ପାଇଁ। ଆଉ ଘରକୁ ଶୁଦ୍ଧି ମଧ୍ୟ କରାଯାଏ 13 ଦିନରେ। ପରିବାର ଲୋକମାନେ ଗାଧୋଇକି ନୂଆ ପୋଷାକ ପିନ୍ଧନ୍ତି। 13 ଦିନ ପରେ ଛୁତକ ବା ମୃତକ ଶେଷ ହୁଏ, ତାପରେ ସାଧାରଣ ଜୀବନ ଆମର ଆରମ୍ଭ ହୁଏ। ଏବେ ଜାଣିବା ରାତିରେ କୁକୁର କାନ୍ଦିଲେ କିମ୍ବା କାଉ ରାବିଲେ କ'ଣ ସବୁ ସଙ୍କେତ ଆମକୁ ସେଥିରୁ ମିଳିଥାଏ। ଆପଣମାନେ ମଧ୍ୟ ରାତିରେ କୁକୁର କାନ୍ଦିବାର, କୁକୁର ଭୁକିବାର ଶବ୍ଦ ବି ଶୁଣିଥିବେ, ଆଉ ସକାଳେ ଛାତ ଉପରେ କାଉ ଡାକିବାର ବା କାଉ ରାବିବାର ଶବ୍ଦ ମଧ୍ୟ ଶୁଣୁଛନ୍ତି। ମନରେ ଏହିସବୁ ପ୍ରଶ୍ନ ଆସିଥାଏ ଯେ ଏହା କେଉଁ ସଙ୍କେତ ହୋଇପାରେ, କ'ଣ ପାଇଁ କୁକୁର କାନ୍ଦୁଛି ରାତିରେ, କ'ଣ ପାଇଁ କୁକୁର ଆସିକି ଭୁକୁଛି? ମନରେ ଏସବୁ ପ୍ରଶ୍ନ ନିଶ୍ଚିନ୍ତ ଆସେ। ନମସ୍କାର, ମୁଁ ଶୁଭ। ଆମେ ଆଜି ଜାଣିବା ଶାସ୍ତ୍ର ଓ ଗରୁଡ଼ ପୁରାଣ ଅନୁସାରେ ପଶୁପକ୍ଷୀମାନଙ୍କର ସଙ୍କେତ। ମାନେ ବିଶ୍ୱାସ ଅଛି ଯେ କୁକୁର ରାତିରେ କାନ୍ଦିଲେ ଏହା ଅଶୁଭ ସଙ୍କେତ ଦେଇଥାଏ। ବିଶ୍ୱାସ ରହିଛି କୁକୁର ଯମଦୂତମାନଙ୍କୁ ଦେଖିପାରେ, ଅଶୁଭ ଶକ୍ତି ଭୂତ ପ୍ରେତମାନଙ୍କୁ ମଧ୍ୟ ଦେଖିପାରେ, ତ ସେଇଥିପାଇଁ ସେ କାନ୍ଦେ। ଏହା ଘରେ କାହାର ଅସୁସ୍ଥତା କିମ୍ବା ଦୁର୍ଘଟଣାର ସଙ୍କେତ ମଧ୍ୟ ଦେଇଥାଏ। କିନ୍ତୁ ଏହା ସବୁବେଳେ ସତ ହୋଇନଥାଏ। ସବୁବେଳେ କାନ୍ଦିବାର ଅର୍ଥ କେବଳ ଅଶୁଭ ନୁହେଁ। ବୈଜ୍ଞାନିକ କାରଣ ଅନୁସାରେ ସେମାନେ ବହୁତ କମ୍ ଶବ୍ଦ ମଧ୍ୟ ଶୁଣିପାରନ୍ତି, ଯେଉଁ ଶବ୍ଦ ଆମେ ଶୁଣିପାରୁନାହୁଁ। କୁକୁର ଭୁକିଲେ ସବୁବେଳେ ଡରିବା କଥା ମଧ୍ୟ ନୁହେଁ। ଯଦି କାଉ ସକାଳୁ ସକାଳୁ ଆସି ଘର ଆଗରେ ଡାକେ, ତାହେଲେ ବୁଝିବେ ଯେ ଘରକୁ କେହି କୁଣିଆ ଆସିବେ। ଶ୍ରାଦ୍ଧ କିମ୍ବା ତର୍ପଣ ସମୟରେ ଯଦି କାଉ ରାବେ, ଜାଣିବେ ପିତୃପୁରୁଷମାନେ ଖୁସି ଅଛନ୍ତି। ଯଦି ଘର ଛାତ ଉପରେ ବାରମ୍ବାର ଆପଣଙ୍କର ମାନେ ଘରେ ଆସିକି କାଉ ରାବିଥାଏ, ମାନେ କେବେ ବି ବନ୍ଦ ହୁଏ ନାହିଁ, ଏନି ଟାଇମ୍ କାଉ ରାବୁଥାଏ, ଡାକୁଥାଏ, ତାହେଲେ ଏହା ଘର ପାଇଁ ଅଶାନ୍ତି ଆଣିପାରେ। ଯଦି ଆପଣଙ୍କ ସାଙ୍ଗରେ ଏମିତି କିଛି ହେଉଛି, ଏସବୁ ସଙ୍କେତ ଦେଖାଦେଉଛି, ଆପଣ ଏସବୁ ଅନୁଭବ କରୁଛନ୍ତି, ତାହେଲେ ଆପଣ ଡରନ୍ତୁନି। ହନୁମାନ ଚାଳିଶାକୁ ପାଠ କରନ୍ତୁ, କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ, କାଉକୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହା ଅଶୁଭକୁ ଟାଳି ଦେଇଥାଏ। ଏବେ ଜାଣିବା ଘରେ ଭୂତ ପ୍ରେତ ବା ନେଗେଟିଭ୍ ଏନର୍ଜି ବାସ କରୁଥିଲେ କ'ଣ କ'ଣ ସବୁ ସଙ୍କେତ ମିଳିଥାଏ। ଆମେ କେମିତି ଜାଣିବା ଘରେ ଅଶୁଭ ଶକ୍ତିମାନେ ଅଛନ୍ତି କି ନାହାନ୍ତି? ଦେଖନ୍ତୁ, ଘରେ କିଛି ଅଶୁଭ ଶକ୍ତି ଥିଲେ କିଛି କିଛି ସଙ୍କେତ ଆମକୁ ଦେଖାଦେଇଥାଏ। ଆସନ୍ତୁ ସେଇ ସବୁ ସଙ୍କେତ ବିଷୟରେ ଜାଣିବା। କିନ୍ତୁ କେହି ଡରିବା କଥା ନୁହଁ, ସବୁ କିଛିର ସମାଧାନ ନିଶ୍ଚୟ ରହିଥାଏ। ଯାହା କିଛି ହେଉଛି ମାନେ ଭଗବାନଙ୍କ ନିର୍ଦ୍ଦେଶରେ ହିଁ ହୋଇଥାଏ, ତ ସେଥିପାଇଁ ଡରିବା କଥା ନୁହେଁ, ତା'ର ସମାଧାନ ମଧ୍ୟ ରହିଛି। ହଠାତ୍ ଘରେ କେହି ଚାଲୁଥିବାର ଶବ୍ଦ, ମାନେ ପାଦରେ ଚାଲୁଥିବାର ଶବ୍ଦ ଶୁଣାଯିବା, କିନ୍ତୁ ଘରେ କେହି ନଥିବେ ସେତେବେଳକୁ, କିନ୍ତୁ ପାଦ ଶବ୍ଦ ଶୁଣାଯାଉଥିବ। ବେଳେବେଳେ ଏମିତି କିଛି ଶବ୍ଦ ଶୁଭିବ, ଯେମିତିକି ବାସନକୁସନ, ଚେୟାର ଆପେ ଆପେ ତଳେ ପଡ଼ିଯାଉଛି, ଦେଖିଲା ବେଳକୁ କିଛି ବି ହେଇନଥିବ, ସବୁ ଯେମିତି ଥିବା କଥା ସେମିତି ଥିବ। ଘରେ ହଠାତ୍ ଅଜବ ସ୍ମେଲ୍ ହେବା ଆରମ୍ଭ ହେବ। ହଠାତ୍ ଅଗରବତୀ ସ୍ମେଲ୍, ଫୁଲ କିମ୍ବା ପୋଡ଼ା ସ୍ମେଲ୍ ଆସିବ। ଘରେ ଜିନିଷପତ୍ର ସବୁ ଏପଟ ସେପଟ ହୋଇଯିବ। ଚାବି, ଟଙ୍କା ପଇସା ରଖିବା ଜାଗାରେ ନଥିବ, ଅଲଗା ଜାଗାରେ ହେଇଯାଇଥିବ, ତା ଜାଗା ଚେଞ୍ଜ ହେଇଯାଇଥିବ। ବେଳେବେଳେ ଟିଭି, ଫ୍ୟାନ୍, ଲାଇଟ୍ ଆପେ ଆପେ ଚାଲିବ ଆଉ ଆପେ ଆପେ ମଧ୍ୟ ବନ୍ଦ ହେଇଯିବ। ଆପଣଙ୍କୁ ଅନ୍ଧାରରେ କଳା କଳା ଛାଇ ଦେଖାଯିବ ବେଳେବେଳେ। ତା ସହିତ ଘରେ ସବୁବେଳେ ଅଶାନ୍ତି, ଛୋଟ ଛୋଟ କଥାରେ ଘରେ କଳି ଝଗଡ଼ା, ଆଉ କେହି ଶାନ୍ତିରେ ମଧ୍ୟ ଶୋଇପାରିବେ ନାହିଁ। ଦୁଃସ୍ୱପ୍ନ ଆସିବ, ଛୋଟ ପିଲାମାନେ ଗୋଟେ କୋଣକୁ ଦେଖି ହସିବେ, ନହେଲେ କାନ୍ଦିବେ। କୁକୁର ବିନା କାରଣରେ ଆସିକି ଭୁକିବ। ଗଛ ଅଚାନକ ଶୁଖିଯିବ, ମାନେ ଭଲ ଥିବ ଗଛ, କିଛି ହେଇନଥିବ, ଅଚାନକ ଆଜି ଦେଖିଥିବେ ଠିକ୍ ଥିବ, କାଲି ଦେଖିଲା ବେଳକୁ ଗଛ ଶୁଖି ଯାଇଥିବ। ଗୋଟେ ରୁମ୍ ଅନ୍ୟ ରୁମ୍ ତୁଳନାରେ ଅଧିକ ଥଣ୍ଡା ଥିବ, ମାନେ ବହୁ ମାନେ ସବୁ ନର୍ମାଲ୍ ଟେମ୍ପରେଚର୍ରେ ଥିବ, କିନ୍ତୁ ଗୋଟେ ରୁମ୍ ଅଧିକ ଥଣ୍ଡା ଥିବ, ନହେଲେ ଅଧିକ ଗରମ ହେଇଯାଇଥିବ। ଯଦି ଆପଣଙ୍କ ଘରେ ଏସବୁ ହେଉଛି, ତାହେଲେ ଡରନ୍ତୁ ନାହିଁ। ଘରେ ପ୍ରତ୍ୟେକ ଦିନ ଭାଗବତ ଗୀତା ପାଠ କରନ୍ତୁ, ପ୍ରତ୍ୟେକ ଦିନ ଘରେ ଧୂପ ଦୀପ ଜାଳନ୍ତୁ। ଘରର ଚାରିପଟେ ଘର କୋଣରେ ଗୋମୂତ୍ର ଏବଂ ଲୁଣ ପାଣି ଛିଞ୍ଚନ୍ତୁ। ହନୁମାନଙ୍କ ଫଟୋ ମୁଖ୍ୟ ଦ୍ୱାର ପାଖରେ ଲଗାନ୍ତୁ, ତାଙ୍କୁ ପୂଜା କରନ୍ତୁ। ଅଧିକ ଅସୁବିଧା ହେଲେ ପଣ୍ଡିତଙ୍କୁ ଡାକିକି ହବନ କରନ୍ତୁ, ଯଜ୍ଞ କରନ୍ତୁ। 90% ସମୟରେ ଏହା ଅଧିକ ନେଗେଟିଭ୍ ଚିନ୍ତା କିମ୍ବା ମାନସିକ ଚାପ ପାଇଁ ମଧ୍ୟ ଏମିତି ସବୁ ଆମକୁ ଦେଖାଯାଏ, ଏମିତି ସବୁ ଶବ୍ଦ ଶୁଣାଯାଏ। ବାସ୍ତୁଦୋଷ ବି କିଛି ମାତ୍ରାରେ ହେଇପାରେ। ତେଣୁ ପ୍ରଥମେ ଘରକୁ ସଫା ରଖନ୍ତୁ ଆଉ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ। ଘରେ ପ୍ରତ୍ୟେକ ଦିନ ଠାକୁରଙ୍କର ପୂଜା କରନ୍ତୁ, ଦେଖିବେ ଏସବୁ ଦୂର ହେଇଯିବ। ଏବେ ଜାଣିବା ମୃତ ଲୋକଙ୍କର ଫଟୋ କେଉଁ ଦିଗରେ ଲଗାଇବା ଉଚିତ। ବେଡ଼ରୁମ୍ରେ ମୃତ ବ୍ୟକ୍ତିଙ୍କର ଫଟୋ ଲଗାଇଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଏବଂ ସମ୍ପର୍କ ଖରାପ ହୁଏ। ରୋଷେଇ ଘରେ ମୃତ ଲୋକଙ୍କ ଫଟୋ ଲଗାଇଲେ ଖାଦ୍ୟରେ ଅଶୁଦ୍ଧି ଆସିଥାଏ ଆଉ ପେଟ ରୋଗ ମଧ୍ୟ ବାହାରିଥାଏ। ପୂଜା ଘରେ ମୃତ ଲୋକଙ୍କର ଫଟୋ ଆପଣ ମଧ୍ୟ ରଖନ୍ତୁ ନାହିଁ, କାହିଁକିନା ଭଗବାନଙ୍କ ସ୍ଥାନ ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ। ପୂଜା ଘର କେବଳ ଠାକୁରଙ୍କର। ଠାକୁରଙ୍କ ଘରେ ଆଉ କାହାକୁ ରଖିକି କାହାର ଫଟୋ ଲଗାଇବା କଥା ନୁହଁ। ଫ୍ୟାମିଲି ମେମ୍ବରଙ୍କ ଫଟୋ ଯେଉଁଠି ଲଗେଇଛନ୍ତି, ସେଇଠି ମଧ୍ୟ ମୃତ ଲୋକଙ୍କର ଫଟୋ ଲଗାଇବା କଥା ନୁହଁ। ତେଢ଼ା କରିକି ଝୁଲେଇକି ମଧ୍ୟ, ବଙ୍କା କରିକି ମଧ୍ୟ ତାଙ୍କର ଫଟୋ କେବେ ବି ଲଗାଇବା କଥା ନୁହଁ। ମୃତ ବ୍ୟକ୍ତିଙ୍କର ଫଟୋ ସବୁବେଳେ ଦକ୍ଷିଣ ଦିଗର କାନ୍ଥରେ ଲଗାଇବା ଉଚିତ। ତାଙ୍କ ମୁହଁ ଉତ୍ତର ଆଡ଼କୁ ରହିବା ଉଚିତ। ଭୂମିରୁ ଅତି କମରେ 5 ଫୁଟ ଉଚ୍ଚତାରେ ତାଙ୍କ ଫଟୋ ରଖିବେ। ଦକ୍ଷିଣ ଦିଗର କାନ୍ଥରେ ଲଗାଇବେ, ତଳେ ରଖିବା କଥା ନୁହେଁ। ପ୍ରତିଦିନ ମୃତ ବ୍ୟକ୍ତିଙ୍କର ଫଟୋରେ ଦୀପ ଦେଖାନ୍ତୁ ନାହିଁ। କେବଳ ତିଥି ଆଉ ଶ୍ରାଦ୍ଧ ଦିନ ଫୁଲ ଆଉ ଜଳ ଦିଅନ୍ତୁ। ମୃତ ଲୋକର ହସୁଥିବାର ଫଟୋ ଘରେ ରଖନ୍ତୁ। କାନ୍ଦୁଥିବାର କି ଅସୁସ୍ଥ ଥିବାର ଫଟୋ କି ଦୁଃଖରେ ଥିବା, ଚିନ୍ତା କରୁଥିବାର ଫଟୋ ଏସବୁ ଲଗାନ୍ତୁ ନାହିଁ, କାରଣ ଏସବୁ ଛୋଟ ଛୋଟ କଥା ଆମକୁ ଧ୍ୟାନ ରଖିବାକୁ ପଡ଼ିବ, ଯାହାଦ୍ୱାରା ଆମ ଘରେ ବହୁତ ଭଲ ପ୍ରଭାବ ପଡ଼ିବ। ନହେଲେ ଏହାର ପ୍ରଭାବରେ ଘରେ ଅନେକ ପ୍ରକାର ଅସୁବିଧା ଆସିପାରେ।
ତ ଯେଉଁମାନେ ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଲେ, ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଯାହା ହଉ ଶେଷ ପର୍ଯ୍ୟନ୍ତ ସମୟ ଟିକେ ବାହାର କରିକି ଦେଖିଲେ ଭିଡ଼ିଓଟିକୁ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓଟି, ନିଶ୍ଚୟ ମୋତେ କମେଣ୍ଟରେ କୁହନ୍ତୁ। କେଉଁଠି କ'ଣ ଭୁଲ ରହିଗଲା ତାହା ମଧ୍ୟ ଜଣାଇବେ। ଆଉ ଆପଣମାନେ ଏମିତି ସବୁ ଆଗରୁ କରୁଛନ୍ତି ନା କରୁନାହାନ୍ତି, କି ଆପଣ ଯେଉଁ ଫଟୋ ଲଗେଇଛନ୍ତି ପିତୃପୁରୁଷଙ୍କର ଭୁଲ ଜାଗାରେ ଲଗେଇଥିଲେ ନା ମୁଁ ଯେମିତି କହିଲି ସେମିତି ଲଗେଇଛନ୍ତି, ଆଉ ଏମିତି ସବୁ ନିୟମ ଆପଣମାନେ ପାଳୁଛନ୍ତି ନା ନାହିଁ, ନିହାତି ମୋତେ କମେଣ୍ଟ କରି କୁହନ୍ତୁ। ଜାଣିଲେ ମୋତେ ବହୁତ ଭଲ ଲାଗିବ। ଆଉ ଭିଡ଼ିଓଟିକୁ ଚାହିଁଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଭଲ ଲାଗିଛି ଭିଡ଼ିଓ, ନିଶ୍ଚୟ ଲାଇକ୍ କରନ୍ତୁ। କମେଣ୍ଟରେ ସମସ୍ତେ ଜୟ ଶ୍ରୀ ଜଗନ୍ନାଥ ଲେଖିଦିଅନ୍ତୁ। ଆପଣଙ୍କ ଉପରେ ଜଗନ୍ନାଥଙ୍କ କୃପା ସବୁବେଳେ ସେମିତି ରହିଥାଉ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।